ପଶ୍ଚିମବଙ୍ଗର ବାରଭୂମ ହିଂସା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ବିପ୍ଳବୀ ଭାରତ ଗ୍ୟାଲେରୀର ଉଦ୍ଘାଟନ ଅବସରରେ ବୀରଭୂମ ହିଂସାକାଣ୍ଡକୁ ନେଇ ମୋଦି କହିଛନ୍ତି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଉପସ୍ଥିତ ରହି ଗ୍ୟାଲେରୀର ଉଦ୍ଘାଟନ କରିଛନ୍ତି। ସେପରି ଏହାକୁ ନେଇ କୋଲକାତା ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଜାଗାରେ ହିଂସା ହୋଇଛି, ସେ ସ୍ଥାନରେ ଭିଡିଓ ରେକର୍ଡିଂ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲା ଜଜ୍ଙ୍କ ତତ୍ତ୍ୱାବଧାନରେ ଏହାର ରେକର୍ଡିଂ ହେବା ଦରକାର ବୋଲି କୋଲକାତା ହାଇକୋର୍ଟ କହିଛନ୍ତି। ଏହା ସହିତ କୌଣସି ପରିସ୍ଥିତିରେ ପ୍ରମାଣ ନଷ୍ଟ କରାଯାଇପାରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଆସନ୍ତାକାଲି ଅପରାହ୍ନ 2ଟାରେ ଏନେଇ ପୁଣି ଥରେ ଶୁଣାଣି କରାଯିବ ବୋଲି ଜଣାପଡୁଛି। ସେପଟେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବୀରଭୂମରେ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କର ଏସ୍ଆଇଟି ଗ୍ରହଣୀୟ ନୁହେଁ, ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ପଶ୍ଚିମବଙ୍ଗର ବାରଭୂମ ହିଂସା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ବିପ୍ଳବୀ ଭାରତ ଗ୍ୟାଲେରୀର ଉଦ୍ଘାଟନ ଅବସରରେ ବୀରଭୂମ ହିଂସାକାଣ୍ଡକୁ ନେଇ ମୋଦି କହିଛନ୍ତି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଉପସ୍ଥିତ ରହି ଗ୍ୟାଲେରୀର ଉଦ୍ଘାଟନ କରିଛନ୍ତି। ସେପରି ଏହାକୁ ନେଇ କୋଲକାତା ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ଜାଗାରେ ହିଂସା ହୋଇଛି, ସେ ସ୍ଥାନରେ ଭିଡିଓ ରେକର୍ଡିଂ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲା ଜଜ୍ଙ୍କ ତତ୍ତ୍ୱାବଧାନରେ ଏହାର ରେକର୍ଡିଂ ହେବା ଦରକାର ବୋଲି କୋଲକାତା ହାଇକୋର୍ଟ କହିଛନ୍ତି। ଏହା ସହିତ କୌଣସି ପରିସ୍ଥିତିରେ ପ୍ରମାଣ ନଷ୍ଟ କରାଯାଇପାରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଆସନ୍ତାକାଲି ଅପରାହ୍ନ 2ଟାରେ ଏନେଇ ପୁଣି ଥରେ ଶୁଣାଣି କରାଯିବ ବୋଲି ଜଣାପଡୁଛି। ସେପଟେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବୀରଭୂମରେ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କର ଏସ୍ଆଇଟି ଗ୍ରହଣୀୟ ନୁହେଁ, ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି।